ହେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଭୁକି ଆସିଲାଣି। ସତରେ ଆକାଶଟା ଛିଣ୍ଡି ପଡ଼ିବ ନା କଣ? ହେଲେ ମୋ ଘରଣୀର ଏଯାଏ ବେପାର ସରିନି। ବେପାର ସାରିବ, ଭାଗବତକୁ ସେ ମନ୍ଦିର ବେଢ଼ାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଚୈତି, ହ୍ୟାଲୋ, ଏ ଚୈତି। କାଇଁ କାଇଁ ବେପାର କାଇଁ? ବେପାର କାଇଁ?
ଆଲୋ, ମୋ ବେପାର ଆଜି ମାନ୍ଦା। ଏ ମୋର ବେପାର ନୁହଁ, ମୋ ସ୍ୱାମୀଙ୍କ ବାଉଙ୍ଗରେ କଣ କିଛି ନାହିଁ, ସବୁ ସରିଯାଇଛି। ହେଠି ଅନେଇଲ, ତମ ହାଟରେ ସେପଟ ମୁଣ୍ଡରେ ବସିଥିଲ, ମୁଁ ଏପଟ ମୁଣ୍ଡରେ ବସିଥିଲି। ଦିଟା ମଉସା ମାଉସୀ ଆଇଲେ, ମତେ କହିଲେ, ଆଲେ ଚୈତି, ତୋ କୁଲାର ଦାମ, ତୋ ଦୁଣ୍ଡିର ଦାମ କେତେ? ମୁଁ କହିଲି, ମାଉସୀ, ମୋର ବେପାର କରିବାକୁ ଜମା ଇଚ୍ଛା ନାହିଁ।
କଣ?
କାମ କର, ରାଗନି ସ୍ୱାମୀ, ରାଗନି, ମୁଁ କହୁଛି, ମୋ କଥା ଶୁଣ, 20 ଟଙ୍କା ଦିଅ, ନେଇକି ଯା। ଲୋ ଝିଅ, ଏମିତି କଣ କହୁଛ? ମୁଁ କହିଲି, ମାଉସୀ, ନେଇକି ଗଲ କାହିଁକି କହିଲ? ମୁଁ ଦେଖିଲି ମୋ ସ୍ୱାମୀଙ୍କର ଯେତିକି ବେପାର ହେଇଛି, ହ୍ୟାଲୋ, ଏତେ ଗୁଡ଼େ ପଇସା କଣ ହବ? ଆଳୁ, ଡାଲି, ଚାଉଳ, ଆମ ଘର ପୁରା ଭର୍ତ୍ତି ହେଇଯିବ।
ହାଟ କାହିଁକି ଆସୁଛୁ?
ଆଉ କାହିଁକି ଆସିଥିଲି? ମୁଁ ବା ତମକୁ ଦେଖିବାକୁ ଆଇଥିଲି। ସେଇଥିପାଇଁ ବାନ୍ଧି ବୁନ୍ଧା ଦେଇକି ଯାଇକି ଭାଗବତ ମନ୍ଦିରରେ ଟିକେ ମୁଣ୍ଡିଆ ମାରୁଥିଲି। ହେଲେ ମୋ ସ୍ୱାମୀ, ଚୈତି, ଆରେ ଚୈତି। ମୁଁ କହିଲି, ଗୋଟେ କଣ ହେଲା ନା କଣ? କି ଛାନିଆ ମଣିଷ କିଓ, ମନ୍ଦିର ବେଳାରେ ମୁଣ୍ଡିଆ ମାରି ଆସୁ ଆସୁ ଏମିତି ଛାନିଆ ହେଇଯାଉଛ। ଇଚ୍ଛା ତ ହଉଥିଲା ମନ୍ଦିର ଭିତରୁ ଯାଇଥାନ୍ତି, ଭାଗବତ ସେଠି ମୁଣ୍ଡିଆ ମାରିକି ଆସ।
ଆଲୋ ଏ ଏ ଏ, ତତେ କେତେ ଥର ମନା କରୁଛି, ମନ୍ଦିର ଭିତରକୁ ଯିବା ପାଇଁ ମନ ଧରିବୁନି।
କାହିଁ ଧରିବିନି ବା? ଆମେ କଣ ମଣିଷ ନୁହଁ ନା କଣ? ନା ମନ୍ଦିରକୁ ଯାଇ ଭାଗବତ ସେ ମୁଣ୍ଡିଆ ମାରିଲେ ଭାଗବତ ସେ ମନ୍ଦିର ଛାଡ଼ିକି ପଳେଇବେ?
ଏଇ ଦେଖିଲ।
କଣ?
ଦେଖ ଦେଖ, ପାଠ ଦି ଅକ୍ଷର ପଢିଛି ତ ପଦେ କହିଲା ବେଳକୁ ପାଞ୍ଚ ପଦ ଯୁକ୍ତି କରୁଛି। ଆଲୋ ଏଇ, ଆମେ ପରା ଅଜାତିଆ ଅଛୁଆ ମଣିଷ। ମନ୍ଦିର ଛୁଇଁଲେ ପାପ ଲାଗିବ, ଭାଗବତକୁ ସେ ଅଭିଶାପ ଦେବେ, ପଣ୍ଡା ସାନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆମକୁ ଏକ ଘରିଆ କରି ନିଆଁ ପାଣି ଅଟକ କରିବେ, ମନ୍ଦିର ଅପବିତ୍ର ହେଇଯିବ ଲୋ।
ହଁ, ଯଦି ଆମେ ମନ୍ଦିର ଛୁଇଁଲେ ମନ୍ଦିର ଅପବିତ୍ର ହେଇଯାଉଛି, ତାହେଲେ ଗୋଟେ କଥା କହିଲ।
କଣ?
ମହାପ୍ରଭୁ ଦାସିଆ ବାଉରି ହାତରୁ ନଡ଼ିଆ ନେଇଥିଲେ କେମିତି?
ଦେଖ।
ଆଉ କହୁନ, ଭକ୍ତ ସାଲବେଗ ପାଇଁ ନନ୍ଦିଘୋଷ ଅଟକି ଯାଇଥିଲା କଣ ପାଇଁ? ମହାପ୍ରଭୁ ଜଗନ୍ନାଥ ଭକ୍ତର ଭଗବାନ, ତାଙ୍କ ପାଖରେ ଛୁଆଁ ଅଛୁଆଁ କିଛି ବି ନଥାଏ।
ତତେ ହାତ ଯୋଡୁଛି ଲୋ।
କଣ?
ତତେ ମୁଁ ଯୁକ୍ତିରେ ପାରିବି। ଏ ଏ ଚୈତି, ଏ ମେଘ ବରଷା ମାଡ଼ି ଆସିଲା, ଚାଲ ଚାଲ ଚାଲ, ଘରକୁ ପଳେଇଯିବା।
ନାଇଁ, ମୁଁ ଯିବିନି। ମୁଁ ଭାଗବତ ସେ ମନ୍ଦିର ଯିବି, ଆମ ମନ କଥା ଜଣେଇବି।
ଆଉ କି ମନ କଥା ଜଣେଇବୁ ଲୋ? କେତେ ବଡ ବଡ ଡାକ୍ତରଙ୍କ ପାଖକୁ ଗଲେ, ନାହକ ପଣ୍ଡିତ ଆମ ଜାତକ ଦେଖିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ଆମେ ଆଉ ବାପା ମା ଡାକ ଶୁଣିପାରିବାନି।
ଏଇଠି
ଯେତେ ଦିନ ଯାଏ ହାତ ଗୋଡ଼ ଚାଲିଥିବ, ଆମେ ଏଇ କୋଲା ବାଉଁଶିଆ ବିକି ଚଳୁଥିବୁ। ଆଉ ଯୋଉଦିନ ହାତ ଗୋଡ଼ ରହିଯିବ, ଆମ ଚିନୁଟା ଆମ ସେବା କରିବ, କାନ୍ଧରେ ବହି ମଶାଣିକୁ ନବ, ମୁହଁରେ ଟିକେ ନିଆଁ ଦବ।
ତମେ ସିନା ଆଶା ଛଡ଼େଇ ସାରିଲଣି, ମୋର କିନ୍ତୁ ବିଶ୍ୱାସ ଅଛି ଭାଗବତକୁ ସେ ମୋ ଡାକ ନିଶ୍ଚୟ ଶୁଣିବେ ଆଉ ମୋ କୋଳ ପୁରେଇ ଦେବେ।
ହଁ, ଯାହା ନାଇଁ କରମେ ତା କଣ ମିଳିବ ଧରମେ? ଠିକ ଅଛି, ତୋ ତ ଧର୍ମ ଉପରେ ଏତେ ବିଶ୍ୱାସ, ଏଇଠି ମୁଣ୍ଡିଆ ମାରି ଭାଗବତ ଗୋସାଇଙ୍କୁ ଜଣା, ମୁଁ ଦେଖିବି ଭାଗବତ ଗୋସାଇ କୋଉ ଡାକ ଶୁଣୁଛନ୍ତି।
ହେଇବା, ତମେ ଭାଗବତ ଗୋସାଇ ପରୀକ୍ଷା କରୁଛ?
ମୁଁ ଠାକୁରଙ୍କୁ ପରୀକ୍ଷା କରିବି, ତୁ ଜଣା, ମୁଁ ଦେଖିବି। ଜଣା।
ହେ ଭାଗବତ ଗୋସାଇ, ହେ ଚୈତି ସତରେ କାୟ ମନ ବାକ୍ୟରେ ଭକ୍ତି କରୁଥାଏ, ହେଲେ ଚୈତିର ଡାକ ତମେ ନିଶ୍ଚୟ ଶୁଣିବ। ଏଇଥିପାଇଁ କରୁଛି ମୁଁ ଦଣ୍ଡବତ।
ଉଠିଲୁ, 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 ଉଠିଲୁ। ଏ ଚୈତି, ଆଲୋ ଉଠ ବା, ଉଠ। କାନେଇଲୁ, କାନେଇଲୁ, କାନ ବା। ଏଇ କୋଉଠି ଛୋଟ ପିଲାଟେ କୁଆ କହି କାନ୍ଦୁଛି, କାନେ।
ମଲା, ମନ୍ଦିରକୁ କେତେ ଛୁଆ ଆସୁଥିବ, କାହା ଛୁଆ କାନ୍ଦୁଥିବ, ତମେ ସେମିତି କଥାବାର୍ତ୍ତା କରୁଛ?
ଏ ମନ୍ଦିର ନୁହଁ, ମନ୍ଦିର ପଛପଟେ ମତେ ଲାଗୁଛି।
ପଛପଟେ?
ହଁ।
ଗଲ, ତମେ ଦେଖିବ।
ତୁ ଏଇଠା, ମୁଁ ଦେଖିକି ଆସେ।
ଶୀଘ୍ର ଆସ। ଏ ଭାଗବତ ସେଇ ସତରେ ଯଦି ଏଇଟା ହେଇଥାଏ, ଆଜି ପର୍ଯ୍ୟନ୍ତ ମୁଁ କିଛି ବି ମାଗିନି, ଯେତିକି ଦେଇଛ ସେତିକି ମୁଁ ବହୁତ ଖୁସିରେ ଅଛି। ହେଲେ ଆଜି ଏତିକି ମାଗୁଛି, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ ପ୍ରଭୁ, ଏ ଚୈତ୍ର କୋଳକୁ ଛୁଆଟିଏ ଦିଅ।
ହ୍ୟାଲୋ ଚୈତି, ଚୈତି, ଗୋଟେ କୁଆରୀ ଝିଅ କୁଆରୀ ବୟସରେ ପିଲା ଜନ୍ମ କରି ଲୋକ ଲଜ୍ଜା ଭୟରେ ମନ୍ଦିର ପଛପଟ କିଆ ବୁଦାମକୁ ଫିଙ୍ଗି ଦେଇଯାଇଥିଲା।
ହଁ।
ହଁ, ଆଲୋ ହାଟା କରି ଅନେଇଛୁ କଣ? ନେ ନେ ନେ, କୋଳକୁ ନେ।
ଏଇ ଦେଖିଲ, ସେ ପୁଅ ନା ଝିଅ ଦେଖ ବା।
ଇଲୋ, ମୁଁ କଣ ଦେଖିଛି?
ହଁ, ଦେଖିନ?
ନେ, ତୁ କୋଳକୁ ନେ, ଦେଖ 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 ଦେଖ, ପୁଅ ନା ଝିଅ ଦେଖ ଦେଖ।
ଓ କାର ଦୟା ଛୁଆଟାକୁ ଏମିତି ଅବସ୍ଥାରେ ଫୋପାଡ଼ି ଦେଇକି।
ଦେଖ ଦେଖ,
ନାଇଁ ଲୋ, ନାଇଁ ନାଇଁ ନାଇଁ, କାନ୍ଦନା।
ଦେଖିଲି ଦେଖିଲି, ପୁଅ ନା ଝିଅ? କଣ ଲୋ, ପୁଅ ନା ଝିଅ?
ଝିଅ।
ହୁଁ, ଝିଅଟା ବୋଲି ମୁହଁ ଶୁଖିଗଲା ନାଇଁ?
ମଲା, ମୁଁ କାଇଁ ମୁସ୍କେ କଣ?
ଆଲୋ ଏ କନ୍ୟାଦାନ ପରି ମହାପୁଣ୍ୟ ଜଗତରେ କିଛି ନାହିଁ। ମାତା ଜାନକୀକୁ ବୋହୂ କରିବା ପାଇଁ ରାଜା ଦଶରଥ ପ୍ରଥମେ ଯାଇ ଜନକ ରାଜାକୁ ପ୍ରଣାମ କରି କହିଥିଲେ, ହେ ରାଜା ଜନକ, ଆପଣ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିଛନ୍ତି, ଆପଣଙ୍କ ଦାନୀ ପଣିଆକୁ ମୋର କୋଟି କୋଟି ଦଣ୍ଡବତ। ଆମେ କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କରିବା।
ହଁ।
ଆଲୋ, କିଛି ନହେଲେ ମଲା ବେଳକୁ ମୁଣ୍ଡ ପାଖରେ ବସି ଦିପଦ ଭାଗବତ ପଢିଦବ, ପାଟିରେ ଟିକେ ଗଙ୍ଗା ପାଣି ଦବ, ଆଉ ଏ ଜୀବ ଗଲା ବେଳେ କହିବ,
ଭାଗବତ ଇଏ।